ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ଆପୋଲୋ ହସ୍ପିଟାଲ 1500ରୁ 2000 ମିଟର ହେବ। ତେଣୁ ଏତିକି ରାସ୍ତାକୁ 100ରୁ 150 ଟଙ୍କା ଦେବାକୁ ପଡ଼େ, ଯାହା ଗୋଟିଏ ଦମ୍ପତି ଆସିଛନ୍ତି ମେଡ଼ିକାଲକୁ, ସେ ମଧ୍ୟ ନ ଦେଇ ଚାଲି ଚାଲି ଯାଉଛନ୍ତି। ଜାଣିଥିଲେ ଯଦିଓ ଆଜି ଡ୍ରାଇଭରମାନେ ଆନ୍ଦୋଳନର ଡାକରା ଦେଇଛନ୍ତି, କିନ୍ତୁ ତା ସତ୍ତ୍ୱେ ହାତରେ ଲଗେଜ ରହିଛି ଏବଂ କାନ୍ଧରେ ମଧ୍ୟ ବ୍ୟାଗ୍ ରହିଛି। ଯେଉଁ ଦମ୍ପତି ଆସିଛନ୍ତି ମେଡ଼ିକାଲର ଜରୁରୀ କାମରେ ମଧ୍ୟ ଆସିଛନ୍ତି, ମେଡ଼ିକାଲକୁ ମଧ୍ୟ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ଆସିଛନ୍ତି, କିନ୍ତୁ ସେ ମଧ୍ୟ ଚାଲି ଚାଲି ଯାଉଛନ୍ତି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଆପଣ ଆଜି ଜାଣିଛନ୍ତି ଡ୍ରାଇଭର ଷ୍ଟ୍ରାଇକ୍ ହେଉଛି ଏବଂ ଆନ୍ଦୋଳନ ଡାକରା ଦେଇଛନ୍ତି, ଆପଣଙ୍କର କାମ କ'ଣ ଥିଲା, କୋଉଠୁ ଆସୁଥିଲେ, କେମିତି କୁଆଡ଼େ ଯାଇଥାନ୍ତେ?
ଆମେ ସୁନ୍ଦରଗଡ଼ରୁ ଆସିଛୁ ଏଇ ଆପୋଲୋ ମେଡ଼ିକାଲ ଯିବା ପାଇଁ।
ଆଚ୍ଛା, ଅସୁବିଧା କ'ଣ ହେଇଛି?
ଅସୁବିଧା କିଡ଼ନୀରେ ଷ୍ଟୋନ୍ ଅଛି କହିଲେ, ତାପରେ ଖାଦ୍ୟନଳୀରେ ଗୋଟେ କ'ଣ ଟିକେ ମାଂସ ପିଣ୍ଡ ବଢ଼ିଯାଇଛି, ତାକୁ ଅପରେସନ୍ କରିବାକୁ ପଡ଼ିବ କହୁଛୁ।
କେତେ ଅସୁବିଧା ହେଉଛି, କାରଣ ଯେତେବେଳେ ଆପଣ ଚାଲି ଚାଲି ଯାଉଛନ୍ତି, ଅଟୋ ଏତେ 100 ଟଙ୍କା କହିଲେ ଆପଣ ଦେଇପାରିଲେନି ଏବଂ ଆପଣଙ୍କର କାର୍ଡ଼ ମଧ୍ୟ ରହିଛି, ସେବା ପାଇବେ, ଆପଣଙ୍କ ଆଖି ମଧ୍ୟ ଲୁହ ଆସିଲାଣି, କ'ଣ ମାନେ?
କଷ୍ଟ ତ ହବ, ପାଖରେ ଅଛି, ଆମେ ଚାଲିକି ପଳେଇ ଯିବୁ କହିଲୁ, ଆଉ କଷ୍ଟ ହେଲେ କ'ଣ କରିବୁ?
ସୁନ୍ଦରଗଡ଼ରୁ ଆସିଥିଲେ, ଭାବିଥିଲେ ଗୋଟେ ଏମିତି ଗୋଟେ ସମୟରେ ଗୋଟେ ଦୁର୍ଦିନ ସମୟରେ ଗତି କରିବେ?
ଆମେ ତ ଭାବିନଥିଲୁ, କ'ଣ କରିବୁ, ଯାହା ଥିଲେ ନାହିଁ।
ଆଚ୍ଛା।
ଆମେ ଡକ୍ଟର ଆସିବେ କହୁଥିଲେ ପୁଣି।
ଟାଇମ୍ ବି ହେଇଗଲାଣି ଆପଣଙ୍କର, 8ଟା ଟାଇମ୍ ରହିଥିଲା। ସାର୍, ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ଆସୁଥିଲେ ପ୍ଲାନେଟୋରିୟମ ପାଖରୁ ଆଚାର୍ଯ୍ୟ ବିହାରରୁ ଆସିଲେ, ସେଠି ଓହ୍ଲେଇଲେ, କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ଫେସ୍ କଲେ ଆପଣ?
ନା ସାର୍, ଆମେ ତ ଜାଣିନି, ପଚାରିଲୁ ତ ଅଟୋବାଲାକୁ କେତେ ବାଟ ହେବ, କ'ଣ କେତେ ନେବେ ପଚାରିଲୁ, ସେ କହିଲେ 100 ଟଙ୍କା। ତାପରେ ଆମେ ମନା କଲୁ ତାକୁ, ଚାଲିକି ଯିବୁ କହିଲେ।
100 ଟଙ୍କା ଦେବେନି?
100 ଟଙ୍କା ଦେବେନି କହିଲେ ଆମେ।
ପଇସା ପତ୍ର ପାଖେ ତ ପଇସା ସମସ୍ତେ ଅଛି ନା, ପଇସା ପାଇଁ ଯଦି ଅସୁବିଧା ହୁଏ ତ ସେଥିପାଇଁ ଆମେ ଦେଖେଇ ପାଇଁ, ମାନେ ଗରିବ ଲୋକ ଆସୁଛୁ ମେଡ଼ିକାଲ ଦେଖିବା ପାଇଁ, ସେଠି ପୁଣି ପଇସା ସବୁ ଖର୍ଚ୍ଚ କରି ଦେବୁ, ତାହେଲେ ମେଡ଼ିକାଲକୁ ତ ଅସୁବିଧା ହେବ ନା, ପଇସା ଦରକାର ଲାଗିବ। ଏଠି ବି ତ ପୁଣି ଖାଇବା ବ୍ୟବସ୍ଥା କିଛି ନଥିବ କି ଥିବ, ଆମେ ଖାଇପାରିବୁ ନାହିଁ, କ'ଣ ଅସୁବିଧା ତ ହେଇପାରେ ନା।
ପ୍ରତିକ୍ରିୟା ଥିଲା, କାରଣ ଇଏ ଥିଲେ ଜଣେ ଦମ୍ପତି, ମେଡ଼ିକାଲ କାମରେ ଆସିଥିଲେ, ପାଖରେ ମଧ୍ୟ ସ୍ମାର୍ଟ କାର୍ଡ଼ ରହିଛି, ଚିକିତ୍ସା ପାଇବେ। କିନ୍ତୁ କଥା ହେଉଛି, ଯେତେବେଳେ ଇଏ କମ୍ ରାସ୍ତା ପାଇଁ, ମାତ୍ର ବେଶୀ ଦୂର ନୁହଁ, ଅଟୋ ତାଙ୍କୁ ମାଗିଥିଲା 100 ଟଙ୍କା, ତେଣୁ ସେତେବେଳେ ମଧ୍ୟ ଏ ଦେବାକୁ ରାଜି ହେଉନଥିଲେ। କାରଣ ଯେତେବେଳେ ଇଏ ଆସିଛନ୍ତି ଚିକିତ୍ସା ପାଇବା ପାଇଁ, କାହିଁକି ଅଟୋରେ 100 ଟଙ୍କା ଦେବେ ଏବଂ ଏଭଳି ଗୋଟେ ଦୁର୍ଦିନ ସମୟ ଆସିବ, ଗତି କରିବେ ଏବଂ ଚାଲି ଚାଲି ଆସିବେ, ପାଖରେ ସ୍ୱାସ୍ଥ୍ୟ ସେବା ପାଖରେ ମେଡ଼ିକାଲ ଯିବେ ଏବଂ ଚିକିତ୍ସା ହେବେ। ତେଣୁ ତା ନେଇକି ମଧ୍ୟ ଦେଖୁଥିବେ, କାରଣ ରାଜଧାନୀର ରାଜରାସ୍ତା ମଧ୍ୟ ଧୀରେ ଧୀରେ ଟିକେ ଖାଁ ଖାଁ ହେଇଛି ସକାଳୁ, ଯେହେତୁ ଆଜି ଆନ୍ଦୋଳନ ଡାକରା ଦେଇଛନ୍ତି ଡ୍ରାଇଭର ମହାସଂଘ ଏବଂ ଅନ୍ୟ ଡ୍ରାଇଭର ମହାସଂଘ ଆନ୍ଦୋଳନ ଦେଇଛି, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଏମାନେ ଚାଲି ଚାଲି ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସାଙ୍ଗଙ୍କ ସହ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।